ଖୁସି, କାରଣ ପ୍ରଥମେ ଯେଉଁ ବିପର୍ଯ୍ୟୟ ଘଟିଥିଲା, ଆମର ଗୋଟିଏ ପରେ ଗୋଟିଏ ୱିକେଟ ପତନ ଘଟିଥିଲା, କିନ୍ତୁ ଆମର ସୁନୀଲ ଯିଏକି ଆମର ମ୍ୟାଚ୍ ବଞ୍ଚାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୋର କିଛି ଭୁଲ ହେତୁ ଏଇ ମ୍ୟାଚଟି ଡ୍ର ହେଲା। ଆମେ ଭାବିଲୁ ମ୍ୟାଚ୍ ବୋଧେ ହାତ ଛଡା ହେଇଗଲା, କିନ୍ତୁ ଆମର ବୋଲର, ବ୍ୟାଟ୍ସମ୍ୟାନ ସମସ୍ତଙ୍କର କଠିନ ପରିଶ୍ରମ ସତ୍ତ୍ୱେ, କଠିନ ପରିଶ୍ରମ ଯୋଗୁଁ ଆମେ ଏଇ ମ୍ୟାଚଟିକୁ ଆମର ନିଜର କରିନେଲୁ।
11ର ସୁପର ଓଭରର ବୋଲର ଶିଶିର, ତାଙ୍କ ମୁହଁରୁ ବିପଦ କଥା ଶୁଣିବା। ଆଜିର ଏଇ ମୁହେଁ ଖେଳରେ ତାଙ୍କର ଅନୁଭବ କଣ ଅଛି? ଶିଶିର ଭାଇ, ସୁପର ଓଭରର ପ୍ରଥମ ବଲରେ ୱାଇଡ ଦେଇଥିଲେ। ବର୍ତ୍ତମାନ ଆପଣ କଣ ଅନୁଭୂତି ନେଇ ଖେଳିଥିଲେ ଯେ ଆପଣ ନିଜର ଟିମକୁ ବିଜୟ ହାସଲ କରିଥିଲେ?
ପିଲାମାନଙ୍କ ସପୋର୍ଟ ଯୋଗୁଁ ମନରେ କନଫିଡେନ୍ସ ଥିଲା, ସେଥିପାଇଁ ଭଲ ବୋଲିଂ।
ଧନ୍ୟବାଦ ଭାଇ। ତୁଫାନ, ଯିଏକି ବହୁତ ଭଲ ଖେଳିଛନ୍ତି, ସେ ତାଙ୍କ ଖେଳର କଣ ଅନୁଭୂତି ଆମ ଖେଳାଳିମାନଙ୍କୁ ବିପଦ କହିବେ।
ତୋଫାନ କ୍ୟାପ୍ଟେନ।
ପ୍ରଥମେ ତ ସମସ୍ତେ ଯୋଉ ଅର୍ଗାନାଇଜର ଟିମକୁ ମୁଁ ଧନ୍ୟବାଦ ଜଣାଉଛି କି କ୍ୟୁଁକି ସେ ମାନେ SPL ଯୋଉ କରିଥିଲେ, ସେଇଟା ଯୋଉ ସୋଡ଼କର ଯେତିକି ଖେଳାଳି ପ୍ରେମୀ ସେମାନଙ୍କ ଭିତରେ କେମିତି ଜାଗୃତ ହବ କି ଆମେ ଟିକେ ଆଗକୁ ଖେଳିକି ଯିବୁ, ସେ ଅର୍ଗାନାଇଜର ଭାଇମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସ୍ପେଶାଲି ଶିଶିର ଭାଇ, ସୁଧା ଦାଦା, ସିପୁ ଭାଇ, ମୁନ୍ନା, ପିଣ୍ଟୁ ସାର୍, ପୁରା ସବୁ ଯୋଉ ମିଶିକି କରିଥିଲ, ଏଇଟା ମତେ ବହୁତ ଖୁସି ଲାଗିଲା। ଆଉ ଖେଳ ତ କିଏ ଜିତିବ କିଏ ହାରିବ ସେଇଟା ତ ଖେଳ ଉପରେ ଡିପେଣ୍ଡ କରେ, କିନ୍ତୁ ଯୋଉ କରିଥିଲ ଏତିକି ମତେ ଧନ୍ୟବାଦ। ଜିତିଲୁ, କିନ୍ତୁ ଆମର ଯୋଉ ବିପକ୍ଷରେ ଥିଲେ ସେ ଟିମ୍ ବି କିଛି କମ ନଥିଲେ, କିନ୍ତୁ ବହୁତ ଖୁସି ଲାଗୁଛି ଆଜି ଆମେ SPL season 2 ର ୱିନର ହେଲୁ। ଧନ୍ୟବାଦ।
ଏହି ସୋଡ଼କ ପ୍ରିମିୟମ ଲିଗର ଯିଏକି ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି ଆମ ଗହଣରେ ଛୋଟ ଭାଇ ସୁଶାନ୍ତ, ସେ ତାଙ୍କ ମୁହଁରୁ ବିପଦ କଥା ଶୁଣିବା। ଖେଳ ତ ଭାଇ ସବୁବେଳେ ଖେଳୁଛନ୍ତି, ଦେଖିବା ଆଜିର ଏଇ ସୁପର ଓଭର ମ୍ୟାଚରେ କଣ କଣ ଘଟିଥିଲା ଆଉ ତାଙ୍କର ଖେଳର କଣ ଏକ୍ସପିରିଏନ୍ସ, ସେ ଛୋଟ ଖେଳାଳି ମାନଙ୍କୁ କଣ ଉପଦେଶ ଦେଉଛନ୍ତି ସେ ଶୁଣିବା।
ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜେସନ ବହୁତ ଭଲ ଥିଲା। ଆମର ବଡ଼ ଭାଇମାନେ ଆଉ ସାନ ଭାଇମାନେ ସମସ୍ତେ କୋଅପରେଟ୍ କରି ଟୁର୍ଣ୍ଣାମେଣ୍ଟଟାକୁ ଚଲେଇଥିଲେ ଆଉ ଖେଳ ବହୁତ ଭଲ ଥିଲା। ଆମ ଟିମ୍ ପିଲା ମଧ୍ୟ ଭଲ କୋଅର୍ଡିନେସନ ଥିଲା, ସେଥିଲାଗି ଖୁସି ଲାଗୁଛି। ଆଉ ଆଜିର ବି ଖେଳ ବହୁତ ଭଲ ଥିଲା। ଆମର ବ୍ୟାଟିଂ ଭଲ ଥିଲା, ଅପୋଜିଟ୍ ଟିମ୍ର ଭାଇମାନେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ ଏବଂ ବୋଲିଂ କରିଥିଲେ। ରୋମାଞ୍ଚକର ମ୍ୟାଚ୍ ହେଇଥିଲା, ସେଥିପାଇଁ ଖୁସି ଲାଗୁଛି। ଧନ୍ୟବାଦ।
ଏ ବର୍ଷର ନାମୀ ଦାମୀ ହାଇଲାଇଟ ପ୍ଲେୟର ପିଣ୍ଟୁ ସାର୍ ନାମରେ ପରିଚିତ, ତାଙ୍କ ଦୁଇ ମୁହଁ ପଦରୁ ଶୁଣିବା। ପିଣ୍ଟୁ ସାର୍, ଆପଣ ଗୋଟିଏ ଓଭରରେ ଦୁଇଟି ମୂଲ୍ୟବାନ ୱିକେଟ ହାସଲ କରିଥିଲେ, ଆପଣଙ୍କର ଅନୁଭୂତି କଣ ଥିଲା?
ଅଧିକ ପଇସା। ଅଧିକ ପଇସା।
ଏମ୍ପାୟାର ଡିସିସନ ବହୁତ ଭଲ ଥିଲା ଆଉ ଅର୍ଗାନାଇଜର ବି ବହୁତ ସାହାଯ୍ୟ କରିଥିଲେ, ବହୁତ ଖେଳକୁ ଆଗକୁ ନେଇଥିଲେ, ଫାଇନାଲ ପର୍ଯ୍ୟନ୍ତ ସବୁ ଖୁସିରେ ଚାଲିଥିଲା। ଆଉ ଆମ ଟିମ୍ର ନାଁ ହେଉଛି ଫାଇଟର 11, କିନ୍ତୁ ଫାଇଟର କେବଳ ଅଲମୋଷ୍ଟ ୱାନ୍ କରିଥିଲେ, ସେ ହେଉଛନ୍ତି ଦେଉ। ତାଙ୍କ ଜରିଆରେ ଆମେ ଆଗକୁ ଫାଇନାଲକୁ ମଧ୍ୟ ଯାଇପାରିଲୁ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଆଉ ସୁପର ଓଭର ଭାବିଥିଲୁ ଆମେ ଜିତି ପାରିବୁ, ବଟ୍ ମୁନ୍ନା ଆଉଟ୍ ହେଇଗଲା, ସେଥିପାଇଁ ହାରିଯାଇଛୁ।
ଫାଇଟର 11ର ଓନର ସିପୁ ଭାଇ, ଆଜିର ମ୍ୟାଚଟି, ଫାଇନାଲ ମ୍ୟାଚଟି ବହୁତ ସୁନ୍ଦର ଭାବେ ଦୁଇ ଦଳର ଖେଳାଳିମାନେ ବହୁତ ଭଲ ଖେଳିଥିଲେ। ସୁପର ଓଭର ମ୍ୟାଚରେ ହରାଜିତା ଚାଲିଛି ଭାଇ, ଆପଣଙ୍କର ଅନୁଭୂତି କଣ ଅଛି କିଏ କହିବେ?
ଆମର ବହୁତ ଛୋଟ ଛୋଟ ପିଲା ବହୁତ ଫିଲ୍ଡିଂ ଟିକେ ମିସ୍ କରିଦେଇଥିଲେ ଆଉ ସୁପର ଓଭରରେ ଯିଏକି ମୁନ୍ନା ତିନିଟା ମ୍ୟାଚ୍ ଆଗକୁ ନେଇଥିଲେ, ସିଏ ୱିକେଟ୍ ଦେଇଥିବାରୁ ଆମେ ହାରିଯାଇଛୁ।
ସୋଡ଼କର ଆମର ସରପଞ୍ଚ ମୁନ୍ନା ଭାଇ ସୋଡ଼କ ପ୍ରିମିୟମ ଲିଗର ସେକେଣ୍ଡ ସିଜନରେ ସେ ତାଙ୍କର ଅନୁଭୂତି କଣ ଅଛି ତାଙ୍କ ମୁହଁରୁ ଦୁଇ ଗୋଟା ଭାଷଣ ଶୁଣିବା।
ସର୍ବପ୍ରଥମେ ସୋଡ଼କ ଏ ଯେଉଁ କ୍ରିକେଟ ଆସୋସିଏସନର ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେବି।
ଏତେ ବଢ଼ିଆ ସୁନ୍ଦର 6 ଦିନର ଗୋଟେ ମ୍ୟାଚ୍ ପ୍ରୋଗ୍ରାମ କରିଥିଲେ, ଅତି ସୁନ୍ଦର ଭାବେ ଥିଲା। ବହୁତ ପ୍ରତିଭାବାନ ଖେଳାଳିମାନଙ୍କୁ ମଧ୍ୟ ଦେଖିବାକୁ ମିଳିଲା। ଆଉ ପରିବାର କିଛି ନା କିଛି ନୂଆ ପିଲା ଆଡ୍ ହୁଅନ୍ତି ଏଇ କ୍ରିକେଟ ଆସୋସିଏସନରେ। ତ ସର୍ବୋପରି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ପିଲାମାନଙ୍କର ଯାହା ଉତ୍ସାହ ଥିଲା ଦେଖିବାକୁ ମିଳିଥିଲା ନୂଆ କରି। ମ୍ୟାକ୍ସିମମ୍ ଗୋଟେ 60 ପିଲା ଏଇଠି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ସାମିଲ ଥିଲେ। ଆଉ ଛୋଟ ଛୋଟ ଯେଉଁମାନେ କି ଆଗାମୀ କାଲିର କ୍ରିକେଟର ହେବେ, ତାଙ୍କର ଯେଉଁ ପ୍ରକାର ସହଯୋଗ ଥିଲା ପାଣି ଯୋଗାଇବାରେ ହଉ, ବଲ୍ କଲେକ୍ସନ୍ କରିବାରେ ହଉ, ସେମାନଙ୍କୁ ମଧ୍ୟ ବହୁତ ବଡ଼ ଗୋଟେ ଧନ୍ୟବାଦ ଦେବି। ଆଉ ସମସ୍ତ ପ୍ଲେୟରମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ସିରିୟସନେସ୍ ନିଅନ୍ତୁ। କ୍ରିକେଟ ଯେତେବେଳେ ବି ଖେଳୁଛନ୍ତି, ଗୋଟେ ମନୋରଞ୍ଜନର ମାଧ୍ୟମ ଅଛି ଲୋକମାନଙ୍କ ପାଇଁ, ସୋର ଗାଁର ଲୋକମାନଙ୍କ ପ୍ରତି। ତ ଏଠି ଯେତେବେଳେ ଠିଆ ହେଉଛନ୍ତି, କିଛି ସମ୍ମାନ ସହିତ ଖେଳନ୍ତୁ, କିଛି ନିଜର ଟେକ୍ନିକ୍ ଯାହା ଅଛି ଏଠି ଶୋ କରିବା ପାଇଁ ଚେଷ୍ଟା କରନ୍ତୁ। ଆମ ସାମ୍ନାରେ ତ ବହୁତ ପ୍ରତ୍ୟେକ ଟିମ୍ରେ ଦୁଇ ଦୁଇ ଜଣ ପ୍ଲେୟର ସାମ୍ନାକୁ ଆସୁଛନ୍ତି, ଯେଉଁମାନେ କି ଅପ୍ ଟୁ the ଫ୍ରଣ୍ଟରେ ସେମାନେ ପରଫର୍ମାନ୍ସ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ ମୁଁ ବି ଦେଖିଥିଲି। ଯେତେବେଳେ ସୁପର ଓଭର ହୋଇଥିଲା, ସେତେବେଳେ ଯିଏକି ଏ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଥିଲେ, ମାତ୍ର ଗୋଟିଏ ବଲ୍ରେ ଆଉଟ୍ ହୋଇଥିଲେ, ସେଥିପାଇଁ ତାଙ୍କର ଦଳ ପରାଜୟ ହୋଇଛି। ଯଦି ବୋଲିଂରେ ବି କିଛି ଚେଞ୍ଜେସ୍ ହେଇପାରିଥାନ୍ତା, ହୁଏତ ମେ ବି ରନ୍ ବି ରହିପାରିଥାନ୍ତା। କିନ୍ତୁ କ୍ରିକେଟ ଏଇଠି ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଲେସନ୍ ଶିଖିବାକୁ ପଡ଼ିଥାଏ। ତ ଏଇଠୁ ଆଜି ଶିଖିବା, ଆସନ୍ତା ବର୍ଷ ମଧ୍ୟ ଏଇଭଳି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା। ଏଇ ବନ୍ଧୁତ୍ୱ ମିଳନ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହଉ ପ୍ରତିବର୍ଷ, ମୁଁ ଏତିକି କହିବି। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଏ ବର୍ଷ ପାଇଁ, ଆସନ୍ତା କାଲିର ମେରୁ ଯାତ୍ରା ପାଇଁ। ଧନ୍ୟବାଦ।
ଧନ୍ୟବାଦ ଭାଇ। ଆମ ସୋର ଗ୍ରାମର ଛୋଟ ଭାଇ, ଯିଏକି ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ, ତାଙ୍କ ନାମ ଛୋଟ ଭାଇ ଜ୍ଞାନଜ୍ୟୋତି, ତାଙ୍କ ମଧ୍ୟରୁ ବିପଦ ଶୁଣିବା।
ସମସ୍ତ ଅର୍ଗାନାଇଜର ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଗାଁର ପ୍ରତିଭାବାନ ଖେଳାଳିମାନଙ୍କୁ ଆଉ ଏକ ପ୍ଲାଟଫର୍ମ ଯୋଗାଇ ଦେଇଥିବାରୁ। ମାନେ ଯେଉଁମାନେ ଫାଇନାଲିଷ୍ଟ ଥିଲେ, ଯେଉଁମାନେ ଫାଇନାଲ ଖେଳିଲେ, ଦୁଇ ଜଣଙ୍କ ଦୁଇ ଟିମ୍ ବହୁତ ବଢ଼ିଆ ଭାବେ ଖେଳିଥିଲେ। ସୁପର ଓଭର ବି ବହୁତ ବଢ଼ିଆ ହେଇଥିଲା। ଆମର ଯିଏ କହୁଥିଲେ ମୁନ୍ନା ଭାଇ, ସୁଶାନ୍ତ ଭାଇ, ଟିକେ ତାଙ୍କର ସୁପର ଓଭର ପରଫର୍ମାନ୍ସ ଖରାପ ରହିଥିଲା। ଖେଳରେ ତ ହାର ଜିତ ହୁଏ। ଯୋଉ ଖେଳାଳି ଫାଇନାଲ ଜିତିଛନ୍ତି ଆମର ଏକ୍ସଟ୍ରିମ୍ ଇଲେଭେନ୍, ତାଙ୍କୁ ବହୁତ ବହୁତ ମୋ ତରଫରୁ ଶୁଭେଚ୍ଛା ଆଉ ସମସ୍ତଙ୍କ ତରଫରୁ ମଧ୍ୟ ଶୁଭେଚ୍ଛା। ରନର ଅଫ୍ ଟିମ୍ ସେମାନେ ମଧ୍ୟ ଶୁଭେଚ୍ଛା। ବାସ୍ ଏତିକି କହୁଛି, ପ୍ରତିବର୍ଷ ଏମିତି ଖେଳ ଆୟୋଜନ କରାଯାଉ, ନୂଆ ନୂଆ ପିଲାମାନଙ୍କୁ ସୁଯୋଗ ମିଳୁ ଖେଳିବା ପାଇଁ।
ଟାଇଟନ ଇଲେଭେନର ଛୋଟ ବୋଲର, ତାଙ୍କ ନାମ ମନୋଜ। ଟୁର୍ଣ୍ଣାମେଣ୍ଟରେ ଛୋଟ ପିଲାଟିଏ ଯିଏ, ତାଙ୍କର ନାମ ମନୋଜ, ସେ ସୋରଗ ପ୍ରିମିୟମ ଲିଗରେ ଯିଏକି ଏ ବର୍ଷ ବହୁତ ଭଲ ଖେଳିଛନ୍ତି। ସେ ଯେତେବେଳେ ବି ଆସନ୍ତି ବୋଲିଂ କରିବା ପାଇଁ, ଦର୍ଶକମାନେ ତାଙ୍କ ଖେଳ ଦେଖିବା ପାଇଁ ବହୁତ ଆଶା। ଦେଖାଯାଉ ତାଙ୍କ ଖେଳର କଣ ଅନୁଭୂତି ନେଇ ଖେଳିଥିଲେ। ଆମ ଗାଁରେ ଥିବା ଏଇ ଛୋଟ ଭାଇ ମନୋଜ, ତାଙ୍କ ମୁହଁରୁ ବିପଦ କଥା ଶୁଣିବା।
ଆଜିର ମ୍ୟାଚ୍ଟି ବହୁତ ଭଲ ଲାଗିଲା। ଆଉ ଆମର ଟିକେ ମିସ୍ ଫିଲ୍ଡ ଯୋଗୁଁ ଆମର ମ୍ୟାଚ୍ଟି ଆମେ ହରାଇ ବସିଲୁ। ଆଉ ଆମର ଯିଏକି ବ୍ୟାଟ୍ସମ୍ୟାନ୍ ସୁଶାନ୍ତ ଭାଇ ଭଲ, ତାଙ୍କ ବ୍ୟାଟ୍ରୁ ଯଦି ଟିକେ ଭଲ ସଟ୍ ଦେଖିଥାନ୍ତୁ, ଆମର ନିଶ୍ଚିତ ଭାବେ ବିଜୟ ହାସଲ ଆଗକୁ ଯାଇଥାନ୍ତୁ।
ଏଇ ସୋରଗ ପ୍ରିମିୟମ ଲିଗର ଆମଠୁ ବି ଆମ ଆଗରୁ ବି ଖେଳିଥିଲେ, ଯିଏକି ଆମ ଗହଣରେ ଖେଳୁଥିବା କଳିଙ୍ଗ ଭାଇ, ସେ ବି ବହୁତ ଭଲ ଖେଳୁଛନ୍ତି। ତାଙ୍କ ଖେଳ ମଧ୍ୟ ବହୁତ, ଦର୍ଶକମାନେ ଦୂର ଦୂରରୁ ତାଙ୍କ ନାମ ମଧ୍ୟ ଜାଣିଛନ୍ତି।
ମୋର ଗୋଟେ ସ୍ପେଶାଲ ଅଛି। ମୁଁ ମୋ ପାର୍ଶ୍ୱରେ ଠିଆ ହେଇଛନ୍ତି, ଯିଏକି ପ୍ରଥମରୁ ଏମିତି ଗୋଟେ ମ୍ୟାଚ୍ ଯାଇନି ଆଉ ଗୋଟେ ମୁହୂର୍ତ୍ତ ଯାଇନି ସେ ମିସ୍ କରୁଛନ୍ତି। ଆଉ ସବୁବେଳେ ମୁଁ ମୋର ଏକ୍ସପିରିଏନ୍ସ ମୁଁ କହୁଛି, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆଉଟଡୋର ହଉ, ଆଉଟସାଇଡ୍ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ମଧ୍ୟ ସହଯୋଗ କରିଥାନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଥାନ୍ତି। ସେଥିପାଇଁ ମୁଁ ମୋ ପାଖରେ ଲକ୍ଷ୍ମୀ ଦାଦା ଅଛନ୍ତି। ତାଙ୍କର ଯେଉଁ କ୍ରିକେଟ ପ୍ରତି ଏତେ ଆଗ୍ରହ ରହିଛି ଆଉ ପିଲାମାନଙ୍କୁ ଏତେ ଉତ୍ସାହିତ କରୁଛନ୍ତି, ସେ ବିଷୟରେ କିଛିଟା ମୁହୂର୍ତ୍ତ ଆମ ସହିତ ସେୟାର କରିବା ପାଇଁ ଅନୁରୋଧ କରିବି।
ସର୍ବପ୍ରଥମେ ମୁଁ ଠାକୁରଙ୍କଠାରେ ପ୍ରାର୍ଥନା କରେ ଯେ ଏ ସୋଡ଼କ ଟିମ୍ର ଆଗରୁ ମଧ୍ୟ ନାଁ ଅଛି। ଯେତେବେଳେ ଆମେ ମଧ୍ୟ ଛୋଟ ଥିଲୁ, ସେତେବେଳେ ସାଇକେଲରେ ଯାଉଥିଲୁ। ଆମେ ମଧ୍ୟ ଫାଇନାଲ ରିଚ୍ କରିଥିଲୁ, ଯୋଉଟାକି ଆସ୍କା କରିଥିଲା। ଆମ ଗାଁରେ 5 ଜଣ 6 ଜଣ ଖେଳୁଥିଲୁ ଏବଂ 6 ଜଣ ଆଉ 6 ଆଉ 5 ଜଣ ପଡ଼ିଶାରେ ଖେଳୁଥିଲେ। ଏଇଟା 1983 ମସିହାର କଥା କହୁଛୁ। ସେଥିରେ ମଧ୍ୟ ଗେଞ୍ଜୁରୀ ହେଇଥିଲା, ଯେପରି ଆମକୁ ସେତେବେଳେ ୟୁନିଫର୍ମ ନଥିଲା ବୋଲି ନାଲି ଯେତେବେଳେ ବୋଲିଂ କରୁଥିଲେ ଆମର ଯିଏକି ଡାକୁଆ ଭାଇ ନୂଆସାହି, ଯେତେବେଳେ ସେ ବଲ୍ ପକାନ୍ତି ନାଲି ଧେଇ ବୋଲି କୁହନ୍ତି। ତେଣୁ ପବ୍ଲିକ ଯାହା କହିବ ତାର କଥାଟା ଛାଡ଼ିବାକୁ ପଡ଼ିବ। ତେଣୁ ଆମେ ଜାଣିବାକୁ ପଡ଼ିବ ଏବଂ ସମସ୍ତେ ଆମର ମୁଖ୍ୟ କଥା ହେଲା ଆମେ ଯୋଉ ଭାତୃଭାବ ଦେଇ ଖେଳୁଛନ୍ତି, ଏଠାରେ ସମସ୍ତଙ୍କ ମଧ୍ୟରେ ସମ୍ମାନ ରହି ଏବଂ ଏଠାରେ ରହି ଏ ଯୋଉ ବହୁତ ଦିନ 6 ଦିନ ହେଲା ଯୋଉ ଖେଳ ଚାଲିଥିଲା, ଏଠାରେ ଆମର ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ବହୁତ ପିଲାମାନଙ୍କୁ ସହଯୋଗ କରୁଛନ୍ତି। ସେ ଯାହା ହଉ ଆମର ଭ୍ରାତୃଭାବ ସୃଷ୍ଟି ହେଉଛି, ଯାହାରି ଫଳରେ ଆମେ ଏଠାରେ ଆଜି ଏ ପ୍ରକାର ଏଇ ଆଜି ସମାପ୍ତ କରିଛନ୍ତି। ତେଣୁ ଏଇ ଉଦୀୟମାନ ତାରକା ମଧ୍ୟ ଯୋଉ ମନୋଜ ଭଳିଆ ଉଦାହରଣ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଖେଳିବେ ଏବଂ ଆମ ଯୋଗୁ ତେଣୁ ସେଇ ଠାକୁରଙ୍କର ଆଶୀର୍ବାଦ ତାଙ୍କ ରହୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି SPL ର ଦ୍ୱିତୀୟ ସଂସ୍କରଣର ଫାଇନାଲ ଘଟିଛି। ଏକ୍ସଟ୍ରିମ୍ 11 ଆଉ ଆମର ଫାଇଟର 11 ମଧ୍ୟରେ ବହୁତ ସୁନ୍ଦର ମ୍ୟାଚ୍ ଘଟିଛି। ମୁଁ SPL 2 ର ୱିନର ଟିମ୍କୁ ମୁଁ କଂଗ୍ରାଚୁଲେଟ କରୁଛି, ଏକ୍ସଟ୍ରିମ୍ 11କୁ। ସେ ବହୁତ ସୁନ୍ଦର ମ୍ୟାଚ୍ ଜିତିଛନ୍ତି। ବର୍ତ୍ତମାନ ତାଙ୍କ ମ୍ୟାଚ୍ ପ୍ରଥମେ ଫସିକି ଥିଲା, ତ ମ୍ୟାନ୍ ଅଫ the match ର ଗୋଟେ ମ୍ୟାନ୍ ଅଫ the match ମାନେ ଜଣେ ଗୋଟେ ଭଲ ବ୍ୟାଟିଂ କରିବ କିମ୍ବା ଭଲ ବୋଲିଂ କରିବ। ଆଉ ଆଜି ସେଇଭଳିଆ ଗୋଟେ ମ୍ୟାଚ୍ ଟାକୁ ହାତ ଛଡା ମାନେ ହାତରୁ ଛଡେଇ ନେଇଥିଲେ ପ୍ରଥମେ ସୁନୀଳ, ଯିଏକି ଆଜି ଏଇ ମ୍ୟାଚ୍ ର ମ୍ୟାନ୍ ଅଫ the match Sunil. 5ଟା ଛକା ସହିତ ରିଙ୍କୁ ସିଂର କାରନାମା ପୁଣି ଥରେ କରାଇଥିଲେ ଆଜି ସୁନୀଳ। ସୁନୀଳ man of the match. ଆଜି ମ୍ୟାନ୍ ଅଫ the match ର ନେଲ। ତମେ ସେ ଟାଇମ ରେ କଣ ବ୍ୟାଟିଂ କଲାବେଳକୁ କଣ ଭାବୁଥିଲ, ତମ ମାଇଣ୍ଡ ସେଟ୍ କଣ ଥିଲା, କଣ କରିକି କେମିତି ମ୍ୟାଚ୍ ଟା ଜିତିବ ବୋଲି ଭାବୁଥିଲ, ସେ ବିଷୟରେ ଟିକେ କହିବ।
ମୁଁ ଖାଲି ପିଟିଆ ମୁଡରେ ହିଁ ଯାଇଛି।
ଏଇ ଟୁର୍ଣ୍ଣାମେଣ୍ଟରେ ଅଧିକ ୱିକେଟ ନେଇଛନ୍ତି, ମୁଁ ଆଗରୁ କହିଥିଲି ପେନସିଲ ତୋଫାନ, 8ଟା ୱିକେଟ ନେଇଛନ୍ତି। ବେଷ୍ଟ ବୋଲରର ତାଙ୍କୁ ଟ୍ରଫି ଦେବା ଆଉ ଉତ୍କଳ ଭାଇ ଦେବେ ତାଙ୍କୁ ବେଷ୍ଟ ବୋଲର। ଆଉ ତମେ ବେଷ୍ଟ ବୋଲିଂ ପରଫର୍ମାନ୍ସ ଦେଲା ପରେ ତ ଆପଣ କଣ ଭାବିଥିଲେ ଆଜି ଆପଣ ମ୍ୟାଚରେ ଯେତେବେଳେ ସୁପର ଓଭର ଥିଲା, ଲାଷ୍ଟ ବଲରେ 8 ରନ୍ ଥିଲା, 6 ରନ୍ ଗଲା ପରେ ମଧ୍ୟ ଅଣ୍ଡା ମାନେ ଜଗିବାକୁ ନ ଯାଇକି ପୁରା ସେଲିବ୍ରେଟ କରିଥିଲେ, କଣ ଥିଲା ଆପଣ ମନରେ, କଣ ଭାବୁଥିଲେ?
ମୁଁ ଭାବୁଥିଲି ମ୍ୟାଚ୍ ତ ପ୍ରଥମେ ମୁନ୍ନା ଯୋଉ ଆଉଟ୍ ହେଲେ ସେଇଠୁ ଆଗ ମୁଁ ଭାବିଥିଲି ଟିକେ ମାନେ ଚାନ୍ସ ଥିଲା କି ଆମେ ଅଧିକ ଜିତିବୁ ବୋଲି। ତ ମୁନ୍ନାଙ୍କ ୱିକେଟ ଟା ଯେତେବେଳେ ମୁନ୍ନା ଦେଇଦେଲେ, ସେତେବେଳେ ମାନେ 2 ବଲରେ 14 ଥିଲା, ତ ପ୍ରଥମ ଛକା ମାରିଲେ ଶରତ ଭାଇ। 1 ବଲରେ 8 ରନ୍ ଥିଲା। ଯଦି ନୋ ବଲ ହେଇଥାନ୍ତା ବୋଧେ ମୁଁ ଛାଡି ଦେଇଥିଲି, କିନ୍ତୁ ଗୋଟେ ଖୁସିରେ ଥିଲି ଯେ ମୁଁ ଜିତିଗଲି ବୋଲି, ସେଥିପାଇଁ ଛାଡି।
ବର୍ତ୍ତମାନ SPL ଯୋଉ ଆମେ ଅନୁଷ୍ଠିତ ହେଇଥିଲା, ଟୋଟାଲ 68ଟା ପ୍ଲେୟର ଭାଗ ନେଇଥିଲେ। ସେଥିରୁ ଗୋଟିଏ ପ୍ଲେୟର ଯିଏକି ବହୁତ ଭଲ ବ୍ୟାଟିଂ ର ପ୍ରଦର୍ଶନ ଜାହିର କରିଥିଲେ, ତାଙ୍କୁ ବେଷ୍ଟ ବ୍ୟାଟ୍ସମ୍ୟାନ ଭାବରେ ଦିଆଯିବ ପୁରସ୍କାର। ସେ 4ଟି ମ୍ୟାଚ ରୁ 215 ରନ୍ ସଂଗ୍ରହ କରିଥିଲେ। ବ୍ୟାଟ୍ସମ୍ୟାନ। ଆଜି ଆପଣଙ୍କର ଯୋଉ ପରଫର୍ମାନ୍ସ ରେ କଣ କହିବେ ଟିକେ?
ବୋଲିଂ ମଧ୍ୟ ଭଲ ପକାଉଥିଲେ ସମସ୍ତେ, ତୋଫାନ, ଶିଶିରା ଭାଇ ସମସ୍ତେ ବୋଲିଂ ଭଲ ପକାଉଥିଲେ। ପ୍ରେସର ସିଚୁଏସନରେ ମ୍ୟାଚକୁ ଆଗକୁ ନେଇଥିଲି, ସେଥିପାଇଁ ଖୁସି ଲାଗୁଛି। ଆଉ ଠିକ ଟାଇମରେ ବ୍ୟାଟ୍ ଲାଗିଥିଲା, କିନ୍ତୁ ସୁପର ଓଭର ମ୍ୟାଚରେ ଲାଗିପାରିନଥିଲା ବ୍ୟାଟ୍ରେ, ସେଥିପାଇଁ ଟିକେ ଦୁଃଖିତ।
ଯୋଉ ମାନେ ସବୁଠୁ ବିଶାଳ ଏଠିର ବୋଲର ଯିଏକି ପେନସିଲ ତୋଫାନକୁ ହ୍ୟାଟ୍ରିକ୍ ଛକା ମାରିଲା ପରେ ଆପଣ ମନରେ କଣ ଲାଗିଥିଲା?
ସେ ମଧ୍ୟ ଭଲ ବଲ୍ ପକାଉଥିଲେ, କିନ୍ତୁ ମୁଁ ରୁମ୍ ନେଇକି ଜାଗା କରିକି ଖେଳିଥିଲି, ସେଥିପାଇଁ ଟିକେ ଖୁସି ଲାଗୁଛି ଆଉ।
ଏଇ SPL ର ମ୍ୟାନ୍ ଅଫ the series ମଧ୍ୟ ଆପଣ 215 ସହିତ 215 ରନ୍ ବାଡେଇକି 5ଟା ୱିକେଟ ନେଇଥିଲେ। ମ୍ୟାନ୍ ଅଫ the series ମଧ୍ୟ ସୁଶାନ୍ତ। ରନର୍ସ ଅପ୍ ଆଜି SPL 2 ସିଜନର ରନର୍ସ ଅପ୍ ଫାଇଟର 11, ଫାଇଟର 11 ର କ୍ୟାପ୍ଟେନକୁ ଅନୁରୋଧ କରୁଛି, ସେ ଆସିକି ନିଜ ଟ୍ରଫି, ଓନର ମଧ୍ୟ, ଓନର ସହିତ କ୍ୟାପ୍ଟେନ ଆସିକି ରନର ଅପ୍ ଟ୍ରଫି ସହିତ ପୁରସ୍କାର ରାଶି 7000 ଟଙ୍କା ନେବେ। ଟିକେ କଣ କହିବେ? ଟିକେ କଣ କହିବେ? ଟିକେ କଣ କହିବେ ଟିକେ?
ରନର ହେଇଛୁ, କିନ୍ତୁ ଦୁଃଖ ଲାଗୁଛି ତ, କିନ୍ତୁ ୱିନର ପାଇଁ ବହୁତ ଚେଷ୍ଟା ଚାଲିଥିଲା ଆମର। ଯେତେବେଳେ 5ଟି 6 ବାଜିଥିଲା, ସେତେବେଳେ ମ୍ୟାଚ୍ ପୁରା ଚେଞ୍ଜ ହେଇଗଲା ଆଉ ସୁପର ଓଭର ବି ଯାଇଥିଲା, ସେତେବେଳେ ବି ଆଉ ବହୁତ ଇଣ୍ଟରେଷ୍ଟ ଲାଗିଲା। ହାରିଗଲୁ, ଦୁଃଖ ତ ଲାଗୁଛି।
ହଁ, Emerging player of the year Manoj Gaud, ତାଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ତାଙ୍କ ଓନର। ଏମର୍ଜିଂ ପ୍ଲେୟର କୁ 200 ଭାରତୀୟ ମୁଦ୍ରା ପ୍ରଦାନ କରିବେ। ରୁହ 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 ରୁହ। ଲାଷ୍ଟ ଟାଇମ SPL first Nilanchal ଥିଲା ଆମର ଏମର୍ଜିଂ ପ୍ଲେୟର। ଆପଣ ଏ ବର୍ଷ ଏମର୍ଜିଂ ପ୍ଲେୟର ଯୋଉ ଆୱାର୍ଡ ପାଇଛନ୍ତି, ଆପଣଙ୍କୁ କଣ ଲାଗୁଛି? ଆପଣଙ୍କ ଅନୁଭୂତି କେମିତି ଥିଲା? ଆମର ଏଇ ଯୋଉ ପଡିଆ କେମିତି ଥିଲା? ଆମର ଖେଳ ମାନେ କେମିତି ଥିଲା? ଆପଣଙ୍କୁ କେମିତି ସିନିୟର ପ୍ଲେୟର ମାନେ କେମିତି ସପୋର୍ଟ କରିଥିଲେ କିମ୍ବା କେଲି କରିଥିଲେ? ଯାହା ଆପଣ ମନରେ ଅଛି କୁହନ୍ତୁ।
ନିଶ୍ଚିତ ଭାବରେ ଭଲ ଲାଗିଥିଲା ମ୍ୟାଚ୍ ଗୁଡ଼ିକ ଆଉ ଆମର ଅର୍ଗାନାଇଜର ଭାଇମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ SPL 2 ର ୱିନର, SPL 2 ର ୱିନର ଏକ୍ସଟ୍ରିମ୍ 11 ର କ୍ୟାପ୍ଟେନ ଆଉ ଓନର ଭାଇଙ୍କୁ ଅନୁରୋଧ କରୁଛି, ସେ ଆସିକି 10,000 ଟଙ୍କା ସହିତ ଟ୍ରଫି ସହିତ ୱିନର ଟ୍ରଫି ଉତ୍କଳ ଭାଇ ପ୍ରଦାନ କରିବେ। ୱିନର ଟ୍ରଫିଟା ନେଲେ 9000 ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର କର ଡିଜିଟାଲ ମାଧ୍ୟମରେ। ଆଉ ଆପଣ ତ ଆଜିର ମ୍ୟାଚ ର ଅନୁଭୂତି ଆପଣ ଆମ ସହିତ ସେୟାର କରିସାରିଛନ୍ତି, କିନ୍ତୁ ତଥାପି ଆମେ ପୁଣି ଥରେ ପଚାରିବାକୁ ଚାହିଁବୁ, ଆପଣ ଯେତେବେଳେ ଯୋଉ ପର୍ଟିକୁଲାର ମୋମେଣ୍ଟର ଦିଟା ବଲରେ 1 ରନ୍ ଦରକାର ଥିଲା, ଆପଣ ବିଟ୍ ହେଇଥିଲେ, ସେ ଟାଇମରେ ଆପଣ ମନରେ କଣ ଥିଲା? ଆପଣ କେମିତି ଆଉଥରେ କମବ୍ୟାକ୍ କଲେ? ଆପଣ ପିଲାମାନଙ୍କୁ କଣ କହି ମୋଟିଭେଟ କଲେ, ସେଠିକି କହିବେ।
ସର୍ବପ୍ରଥମେ ମୁଁ ଗୋଟେ କଥା ଆଡମିଟ୍ କରିବି ଯେ ମୁଁ ପୁରା ନର୍ଭସ ଥିଲି, କାରଣ ଯେତେବେଳେ ନୋ ବଲ୍ ଥିଲା ମୁଁ ଭାବିଥିଲି ସୁନୀଲ ମ୍ୟାଚ୍ ଫିନିଶ କରିବ। ଆଉ ମୁଁ ସେତେବେଳେ ଭାବୁଥିଲି ଯଦି ମୋ ପାଖକୁ ଆସେ, ମୋ ଟର୍ନ ଆସିଲେ ମୁଁ ଖେଳିପାରେ ନ ଖେଳିପାରେ। ତା ପୁଣି ଯୋଉଟା ଭୟ ଥିଲା ସେଇଟା ହେଇଗଲା, ସୁନୀଲ କିଛି କରିପାରିଲାନି। ତାପରେ 1 ରନ୍ ପରେ ମୋ ଟର୍ନ ଆସିଲା, ମୁଁ ପୁରା ଆହୁରି ନର୍ଭସ ହେଲି। ସେ ସମୟରେ ମୋ ଜିଭ ପୁରା ଶୁଖି ଯାଇଥିଲା, ମୁଁ ପାଣି ପାଣି ଖୋଜୁଥିଲି। ତଥାପି ହଁ, ଏତେ ଅଡିଏନ୍ସ ମାନଙ୍କର କମେଣ୍ଟ ମଧ୍ୟ ଶୁଣିବାକୁ ମିଳିଥିଲା ଯେ ଯାହା ହଉଛି ହଉ, ଜିତ ହଉଛି ହଉ, ମ୍ୟାଚ୍ ସୁପର ଓଭର ହେଇଯାଉ। ମୁଁ ସେ ଭୟରେ ମୁଁ ବ୍ୟାଟ୍ ମଧ୍ୟ ବୁଲଉନଥିଲି। ଦୁର୍ଭାଗ୍ୟବଶତଃ କୌଣସି ରନ୍ ମଧ୍ୟ ସଂଗ୍ରହ କରିପାରିଲି ନାହିଁ ଆଉ ମୋ ଟିମ୍ ପିଲାମାନେ ମଧ୍ୟ ମୋ ଉପରେ ଟିକେ ରାଗି ଯାଇଥିଲେ। ଧନ୍ୟବାଦ।
ଏଠାରେ ଯେତେ ଉଦୀୟମାନ ଖେଳାଳି ଅଛନ୍ତି, ଆଗାମୀ ଭବିଷ୍ୟତ ପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ବି ପଡ଼ିଆରେ ଆସୁଛନ୍ତି, ସେ ବୋଲିଂ ପାର୍ଟ ହଉ କିମ୍ବା ବ୍ୟାଟିଂ ପାର୍ଟ ହଉ, ଟିକେ ସିରିୟସଲି ହଉ, ସିନିୟର ମାନେ କଣ କରୁଛନ୍ତି ତାକୁ ଫଲୋ କରନ୍ତୁ। କାହିଁକିନା ସାମ୍ନାରେ ସୁଧା ଅଛି, ତୁଫାନ ଅଛି, ମୁନା ଅଛି। ଏମାନଙ୍କୁ ଦେଖନ୍ତୁ, ଏମାନଙ୍କୁ ଫଲୋ କରନ୍ତୁ। ଯିଏ ବି ଗୋଟେ ଫ୍ରଣ୍ଟ ଲାଇନର ବୋଲର ଅଛି, ତାକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କର ସିରିୟସନେସ୍ କେତେ ଅଛି, ତାକୁ ଆମେ କେମିତି ଆପଣାଇବା ଆଗାମୀ ଦିନରେ ମଧ୍ୟ। ଏଇ ଯୋଉ ଆମେ କ୍ରିକେଟ ଖେଳୁ, ଏଠି ଗୋଟେ ସମୟ ଅତିବାହିତ କରିବା ପାଇଁ ନୁହଁ। ଏ ଯୋଉ ଅଡିଏନ୍ସ ମାନେ ଅଛନ୍ତି, ଉତ୍ସାହିତ କରୁଛନ୍ତି, ଯୋଉ କରତାଳି ଦଉଛନ୍ତି, ଏ ଗୋଟିକ ହଉଛି ପ୍ରାଇସଲେସ୍। ଯେତେବେଳେ ଜଣେ କେତେବେଳେ ୱିକେଟ ନେଉଛି କିମ୍ବା କେବେ ଗୋଟେ ଛୋଟ ଛକା କି ଚୌକା ବାଉଣ୍ଡ୍ରି ମାରୁଛି, ସେତେବେଳେ ଯୋଉ ମନୋରଞ୍ଜନର ମାଧ୍ୟମ ଦେଇଥାଏ ପ୍ଲେୟରଙ୍କ ବ୍ୟାଟ୍ ମାଧ୍ୟମରେ, ଆଉ ଲୋକମାନେ ଯୋଉ ଉତ୍ସାହିତ କରିଥାନ୍ତି କରତାଳି ମାଧ୍ୟମରେ, ଏଇଟା ହଉଛି ପ୍ରାଇସଲେସ୍। ଏ ମୁମେଣ୍ଟଟା ପାଇଁ ଏ କ୍ରିକେଟ ଏ ପଡ଼ିଆରେ ଖେଳାଯାଏ। ତ ସମସ୍ତଙ୍କୁ ଅନୁରୋଧ କରିବେ, ଯେତେବେଳେ ବି ପଡ଼ିଆ ମଧ୍ୟରେ ଉପସ୍ଥିତ ରୁହନ୍ତୁ, 100% ଦିଅନ୍ତୁ, କେବଳ ଏ ଯୋଉ ଅଡିଏନ୍ସ ମାନଙ୍କୁ ଖୁସି ଦେବା ପାଇଁ ଆଉ ସେମାନଙ୍କ କରତାଳିର ଶ୍ରେୟ ନେବା ପାଇଁ। ଏଇଟା ହଉଛି କ୍ରିକେଟ। ଏ କ୍ରିକେଟ ସବୁବେଳେ ଏମିତି ମଜା ଲାଗେ। ଆଉ ଆଗାମୀ ଭବିଷ୍ୟତରେ ଯେତେବେଳେ ଏଜ୍ ହେଇଯିବ, ଆମ ଜାଗାରେ ଥିବେ, ସେମାନେ ମଧ୍ୟ ଅନୁଭୂତି ସେୟାର କରିପାରିବେ ଯେ ଆମେ କରୁଥିଲୁ ବୋଲି ଲୋକମାନେ ଆମକୁ ଉତ୍ସାହିତ କରୁଥିଲେ। ମୁଁ ଫାଇନାଲି ସମସ୍ତଙ୍କୁ ଅନୁରୋଧ କରିବି, କ୍ରିକେଟ ଗୋଟେ ସିରିୟସ ସହିତ ଖେଳନ୍ତୁ। ଏମିତି ଅପ୍ ଆଣ୍ଡ ଡାଉନ୍ ସିଚୁଏସନ ଆସିବ, ତାକୁ ଫେସ୍ କରିବା, କିଛି ଶିଖିବା, କାଲି ପାଇଁ ତିଆରି ଆମେ ମନ ଭାବେ ତିଆରି ହେବା ଏବଂ ଆଗାମୀ ଦିନରେ ଅଡିଏନ୍ସ ମାନଙ୍କୁ ଗୋଟେ ମନୋରଞ୍ଜନ ମାଧ୍ୟମ ଦେବା। ଧନ୍ୟବାଦ ସମସ୍ତଙ୍କୁ। କଂଗ୍ରାଚୁଲେସନ ଯେଉଁମାନେ କି ୱିନର ହେଇଛନ୍ତି।
ଆଉ ଯେଉଁମାନେ ହାରିଛନ୍ତି ବି, ସେମାନେ ବଢ଼ିଆ ଖେଳିଥିଲେ, ତ ପୁରା ହୋଲ୍ ଡେରେ ଭଲ ଖେଳିଥିଲେ। ଗୋଟେ ମୁମେଣ୍ଟ ତାଙ୍କ ପାଇଁ ହୁଏତ ସେ ମୁମେଣ୍ଟ ନଥିଲା ତାଙ୍କର, ସେଥିପାଇଁ ଏପଟ ସେପଟ ହେଇଛି। କିନ୍ତୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆମେ ଗୋଟେ ଭଲ କ୍ରିକେଟ ଫ୍ୟାମିଲି ଏଠି ତିଆରି କରିଛେ। ଆଉ ଯେଉଁମାନେ ଆୟୋଜକ ଥିଲେ, ସେମାନଙ୍କ ଏ ଯେଉଁ ସୁନ୍ଦର ଆଶା ନେଇକିରି ଆଜି ଏଇଠି କ୍ରିକେଟ ଆୟୋଜନ କରିଥିଲେ ଗୋଟେ ମ୍ୟାଚ୍ର, ଆଉ ସେଇଟା ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଯେହେତୁ ଆମେ ଦେଖିପାରୁଛୁ ଏ ଯେଉଁ ଅଡ଼ିଏନ୍ସମାନଙ୍କ କରତାଳି ଆଉ ଉତ୍ସାହ କରିବାର ପ୍ରକ୍ରିୟା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ପୁନର୍ବାର ଯେତେ ଶୀଘ୍ର ହେବ, ସିଜନ୍ ଅଛି, ସରିନି, ଆଉ ଥରେ ଆମେ ସାମ୍ନାକୁ ଗୋଟେ କ୍ରିକେଟ ମ୍ୟାଚ୍ ନେଇକି ଆସିବା। ସମୟ ଏ ଯେଉଁ ଖରା ଦିନର ସମର ଭ୍ୟାକେସନ୍ ପାଇଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଭଳି ଭାଇଚାରା ସୃଷ୍ଟି କରନ୍ତୁ, ଆଗକୁ ନିହାତି ସଫଳ ହେବେ ସମସ୍ତେ।